ଭାଲିଆ ସାହି ନଦୀରେ ଭାସି ଯାଇ ଜଣେ ବ୍ୟକ୍ତି ନିଖୋଜ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜଲାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଭାଲିଆ ସାହି ନଦୀରେ ଜଣେ ବ୍ୟକ୍ତି ଭାସିଯାଇ ନିଖୋଜ ଥିବା ସୂଚନା ରହିଛି।
ଯିବା।
ସୂଚନା ପ୍ରକାରେ ଗତକାଲି ଜଣେ ସନ୍ଧ୍ୟାବେଳେ ଭାଲିଆ ସାହିର ୪୭ ବର୍ଷୀୟ ଭୀମା ମଣ୍ଡଳ ସଉଦା ଆଣିବା ପାଇଁ ଯାଇ ଉକ୍ତ ଭାଲିଆ ସାହି ନାଳରେ ଭାସି ଯାଇଥିଲେ।
କ'ଣ କହୁଛି ଜିତ? ସେ ଯାଉ ଯାଉ।
କାରଣ ଉକ୍ତ ଗ୍ରାମର ଲୋକେ କେବଳ ଏକ ଦଉଡ଼ି ସାହାଯ୍ୟରେ ନଦୀ ପାର ହୋଇଥାନ୍ତି।
ଭାଇନାଙ୍କୁ ଟିକେ ଦେଖେଇ ଦିଅ।
ଗତ ରାତିରେ ସେ ଘରକୁ ନ ଫେରିବାରୁ ପରିବାର ଲୋକେ ଏନେଇ ରାୟଗଡ଼ ଥାନାରେ ସୂଚନା ଦେଇଥିଲେ।
ସେ ଭିତରଟା ଟିକେ ଭଲସେ ଦେଖିଦିଅ।
ପରେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବିଭାଗ ଯବାନମାନେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ହେଁ ନିଖୋଜ ବ୍ୟକ୍ତିଙ୍କୁ ପାଇପାରି ନାହାନ୍ତି। ରାତ୍ର ଯୋଗୁଁ ଆସନ୍ତାକାଲି ପୁଣି ଖୋଜାଖୋଜି ଜାରି ରହିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଇଛି।
ଜଣେ ଆଇଲେ କି?
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।